ଚନ୍ଦ୍ର।
ଗୁରୁଦେବ।
ରବି ପ୍ରାୟ ଅସ୍ତାଞ୍ଚଳ ମୁଖେ, ଧୀରେ ଧୀରେ ମାଡ଼ି ଆସେ ଘନ ଅନ୍ଧକାର। ଚାଲ ଶୀଘ୍ର ରାମ, ବିପଦ ଏଇ ସ୍ଥାନ, ଏଇ ସ୍ଥାନେ ବାସ କରେ ତାଡକା ରାକ୍ଷସୀ। ପାଇଲେ ସନ୍ଧାନ ଆମରି ନିଶ୍ଚୟ ବିନାଶ କରିବ। ଚାଲ ଶୀଘ୍ର ରାମ।
କି କାରଣେ ଭୟ କର ଋଷି? ଯଦି ଥାଏ ତାଡକା ରାକ୍ଷସୀ ଆଉ ଆସି କରେ ଆକ୍ରମଣ, ସୁନିଶ୍ଚିତ କରାଇବାନ ହଇବ ନିୟତ। ବଡ଼ ଆଶା ଭେଟିବାକୁ ତାକୁ, ଆଉ ଦେଖିବା କି ଭୀଷଣ ରୂପ ସେଇ।
ଆହ! ନିଶାଚରୀ ବଡ଼ ଦୁଷ୍ଟ, ଅତି ଭୟଙ୍କରୀ, ଉପଦ୍ରବେ ତାର କମ୍ପଇ ମେଦିନୀ। ଚାଲ ଶୀଘ୍ର ରାମ, ନିଶ୍ଚୟ ଘଟିବ ଅନିଷ୍ଟ। ଚାଲ ଶୀଘ୍ର।
କିଛି ଭୟ କର ଋଷି, ଏଇ ମାନସ ଧନରୁ ବାନ୍ଧିଲେ ଦୁଷ୍ଟ ରାକ୍ଷସ କରିବି ସଂହାର। ଆସୁ ସେ ରାକ୍ଷସ, ଏଇ ଧନୁବାଣ ହଇବ ଧ୍ୱଂସ।
ଖାଇବି, ଆରେ ମୁଁ ଖାଇବି। ବହୁଦିନ ଉପବାସ ମୁହିଁ, ବଡ଼ କ୍ଷୁଧା। କିଏ ତୁମେ? ଏତେ ଦିନ ମିଳିଛ ଆହାର ମୋହର। ସକମଳ ବାଳକ ଦ୍ୱୟଙ୍କ ମାଂସେ ହେଉ ପ୍ରାଣ ତୃପ୍ତି। ଆସ ଆସ, ଏକ ସଙ୍ଗେ ଚାଲି ଆସ ଉଦରକୁ।
ରକ୍ଷା କର ଶ୍ରୀରାମ ଲକ୍ଷ୍ମଣ, ରକ୍ଷା କର ବିଭୀଷଣ ଗର୍ଜନ।
ଗୁରୁଦେବ,
ସୁନିଶ୍ଚିତ ରାମ ବାଣେ ଦୁଷ୍ଟ ରାକ୍ଷସୀର ମୃତ୍ୟୁ ହେଇଛି। ଶୁଭେ ନାହିଁ ଆଉ ଭୀଷଣ ଗର୍ଜନ, ଦିଶେ ନାହିଁ ଆଉ ଗଗନ ମଣ୍ଡଳେ।
ଗୁରୁଦେବ, କାହିଁ ଗଲେ ଜ୍ୟେଷ୍ଠ ଭ୍ରାତା ଏକାକୀ ଏ ଘୋର ଅନ୍ଧକାରେ? ଯାଉଛି ମୋ ଭାଇଙ୍କ ସନ୍ଧାନେ।
ଲକ୍ଷ୍ମଣ, ତାଡ଼କାକୁ କରିଲେ ନିଧନ, ଫେରି ଆସିଛି ମୁଇଁ।
ଭାଇ,
ଋଷି, ତମ ଆଶୀର୍ବାଦେ ଦୁଷ୍ଟ ତାଡ଼କ କରିଛି ସଂହାର, ବାଣବତୀ ରାକ୍ଷସେ ପଡ଼େছে ଏଇ ଭୂତଳେ।
ଧନ୍ୟ ଧନ୍ୟ ତୁମେ ଶ୍ରୀରାମ ଲକ୍ଷ୍ମଣ, ଧନ୍ୟ ତୁମ କାର୍ମିକର ଶକ୍ତି। ବହୁ ଦିନ ପରେ ଋଷିମୁନିଗଣ ହୋଇଲେ ଭୟମୁକ୍ତ। ଏଇ ତ ଆସୁଛନ୍ତି ଗାଇତବ ଜୟର ସଙ୍ଗୀତ। ଆସନ୍ତୁ ଆସନ୍ତୁ ମୁନି ଋଷିଗଣ। ତେବେ ଚାଲ ବତ୍ସ ରାମ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଗୁରୁଦେବ।
ଚାଲନ୍ତୁ ଗୁରୁଦେବ।